ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଓଡ଼ିଶାର ଏକ ବଡ଼ ଅପଡେଟ୍ ବିଷୟରେ। ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀମାନଙ୍କ ସ୍କଲାରସିପ୍ ଟଙ୍କା ଅଲରେଡ଼ି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଯଦି ଆପଣଙ୍କ ଷ୍ଟେଟସ୍ ପେମେଣ୍ଟ ପ୍ରୋସିଡ୍ ଦେଖାଯାଉଛି, ତାହେଲେ ଡେରି ନକରି ନିଜର DBT linked bank account check କରନ୍ତୁ। କାହିଁକିନା ବହୁତ ଷ୍ଟୁଡେଣ୍ଟମାନଙ୍କ ଷ୍ଟେଟସ୍ ପେମେଣ୍ଟ ପ୍ରୋସିଡ୍ ଦେଖାଯାଉଛି, କିନ୍ତୁ ତାଙ୍କର ଆକାଉଣ୍ଟରେ ଟଙ୍କା ଅଲରେଡ଼ି ରିସିଭ୍ ହେଇଯାଇଛି। କେବେ କେବେ ଷ୍ଟେଟସ୍ ଅପଡେଟ୍ ଡିଲେ ହେଇଥାଏ, କିନ୍ତୁ ପେମେଣ୍ଟ ଆଗେଇ ଆସିଯାଇଥାଏ। ସେଇଥିପାଇଁ ପ୍ରଥମେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ବହୁତ ଜରୁରୀ। ଯଦି ଆପଣଙ୍କ ଷ୍ଟେଟସ୍ ପେମେଣ୍ଟ ସକ୍ସେସ୍ ଦେଖାଯାଉଛି, ତାହେଲେ ବି ଆପଣ ନିଶ୍ଚିତ ଭାବେ ନିଜର DBT linked bank account check କରନ୍ତୁ, କାରଣ ପେମେଣ୍ଟ ପୁରା ଡିବିଟି ମାଧ୍ୟମରେ ପଠାଯାଉଛି। ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣ ପେମେଣ୍ଟ ପାଇପାରିବେ ନାହିଁ। ତାଇ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଆକାଉଣ୍ଟ ଡିବିଟି ସହ ଲିଙ୍କ୍ଡ ଏବଂ ଆକ୍ଟିଭ୍ ଅଛି। ଆଉ ଯଦି ରିସେଣ୍ଟରେ ଆପଣଙ୍କ ଷ୍ଟେଟସ୍ ପେମେଣ୍ଟ ପ୍ରୋସିଡ୍କୁ ଚେଞ୍ଜ ହେଇଛି, ତାହେଲେ କିଛି ସମୟ ୱେଟ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। କିଛି ଷ୍ଟୁଡେଣ୍ଟମାନେ ଏବେ ବି ପେମେଣ୍ଟ ରିସିଭ୍ କରିନାହାନ୍ତି, କିନ୍ତୁ ଚିନ୍ତା କରିବାର ଦରକାର ନାହିଁ। ବହୁତ ଶୀଘ୍ର ସମସ୍ତମାନଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିବ। ଧନ୍ୟବାଦ।